ହାଇ ଗାଇଜ୍, ଆଶା କରେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଥିବ। ଆଜି ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବିଷୟରେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଯଦି ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିବ, ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ କି କୌଣସି କି ସାଥୀ ଏମ୍ ଭିଡ଼ିଓ ଦରକାର ଆବଶ୍ୟକତା ନାହିଁ। ମୁଁ ଅଙ୍କିତ, ମୋର ନ୍ୟୁ ଭିଡ଼ିଓ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ଆଜି ଆମେ ଦେଖିବା ତୃତୀୟ ଅଧ୍ୟାୟ ଗଣିତ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି। ପାଠଟିର ନାମ ହେଉଛି ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍। ଓକେ, ତ ସମାନ୍ତର ପ୍ରଗତି ଜାଣିବା ଆଗରୁ ଆମକୁ କିଛିଟା ନିୟମ ଦରକାର। ଦେଖ, ପ୍ରଥମେ ଆମେ ଅନୁକ୍ରମ ମାନେ କ'ଣ ଆମକୁ ବୁଝିବା ଅଛି। ଅନୁକ୍ରମ ମାନେ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ଯେକୌଣସି ସଂଖ୍ୟା ଥାଏ, ଅର୍ଡ଼ର ଯାହାକୁ ଆମେ କହିଥାଉ, ତାହାକୁ ଅନୁକ୍ରମ ବା ସିକ୍ୱେନ୍ସ କହିଥାଉ। ଓକେ, ଅନୁକ୍ରମ ତ କ'ଣ ଯେ ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ, ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା, ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ ଅନୁକ୍ରମ କହିଥାଉ। ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଓକେ, ତ ଅନୁକ୍ରମ ବା ସିକ୍ୱେନ୍ସ ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। For example 1 3 5 7 9 dot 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 dot. ତ 1 3 5 7 9 dot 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 ଏହା ଗୋଟେ ଅନୁକ୍ରମ ଅଛି। କିପରି ଜାଣିବା ଗୋଟେ ଅନୁକ୍ରମ ଅଛି? ଦେଖ, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ମଧ୍ୟରେ ପ୍ରଭେଦ ଡିଫରେନ୍ସ କେତେ କ'ଣ ଅଛି? +2। ଠିକ୍ ସେପରି ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟା ମଧ୍ୟରେ ମଧ୍ୟ +2 ଅଛି। ତୃତୀୟ ଏବଂ ଚତୁର୍ଥ ସଂଖ୍ୟା ମଧ୍ୟରେ ମଧ୍ୟ +2 ଅଛି। ଠିକ୍ ସେପରି ଚତୁର୍ଥ ଓ ପଞ୍ଚମ, ମାନେ କ'ଣ ଅଛି? ଗୋଟିଏ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଅଛି, ଅର୍ଥାତ୍ 2 2 2 ବଢ଼ି ବଢ଼ି ଚାଲିଛି। ଓକେ, ଠିକ୍ ସେପରି ଆମେ ଲେଖିବା 5 10 15 20 25 dot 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 dot. ଏଠାରେ ମଧ୍ୟ ଦେଖ, 5 ଟୁ 10 କ'ଣ ହେଉଛି? +5, 10 to 15 +5, 15 20 +5, 20 to 25 +5। Okay, ଅର୍ଥାତ୍ ଏହା ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଅଛି, ଯାହାକି ଆମକୁ ତା ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 2 4 8 16 32। ତ ଏହା କିପରି ଅଛି ଦେଖ ପିଲେ, 2ର ପାୱାର 1 ମାନେ 2 ଇଣ୍ଟୁ 1 ହେଉଛି। ଏଠାରେ କ'ଣ ଅଛି? 2 ଇଣ୍ଟୁ 2 ମାନେ ତାର ଡବଲ୍ ଅଛି। ଓକେ, ଠିକ୍ ସେ ଏଠାରେ 4 ଇଣ୍ଟୁ 2 ମାନେ ତାର ଡବଲ୍ ହେଇଗଲା, 8 ଇଣ୍ଟୁ 2 ତାର ଡବଲ୍ ହେଇଗଲା, 6 ଇଣ୍ଟୁ 2 ତାର ଡବଲ୍ ହେଲା, ମାନେ କ'ଣ ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ବୁଝିଲା? ତ ଏଠାରେ ମଧ୍ୟ ଗୋଟେ ଅନୁକ୍ରମ ଅଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ନିୟମ ଅଛି ଯେ ଇଣ୍ଟୁ 2 ମାନେ ତାର ଡବଲ୍ ଡବଲ୍ ହେଉଛି। ଠିକ୍ ସେପରି ଆଉ କ'ଣ 1 by 2, 1 by 3, 1 by 4, 1 by 5, 1 by 6 dot dot dot. ଦେଖ, ଏଠାରେ ମଧ୍ୟ କ'ଣ ଅଛି? 1 by 2 to 1 by 3 ମାନେ ହର +1 ଅଧିକା ଅଛି, ଲବ ସବୁ ସମାନ ଅଛି, କିନ୍ତୁ ତାହେଲେ କ'ଣ ଅଛି ହର 2 3 4 5 6, ମାନେ ଏଠାରେ ମଧ୍ୟ ଗୋଟେ ଜିନିଷ ଅନୁକ୍ରମ ଅଛି। ଓକେ, ଠିକ୍ ସେପରି ଆଉ କ'ଣ ଦେଖିବା, 100 ହେଲା, 95 ହେଲା, 90 ହେଲା, 85 ହେଲା। ଓକେ, ଏଟା କ'ଣ ଅଛି? -5 -5 -5 -5, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅନୁକ୍ରମରେ ବା ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ, ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଆମେ ଅନୁକ୍ରମ କହିଥାଉ। ଅର୍ଥାତ୍ ଏଇଟା ଗୋଟେ ଗୋଟିଏ ଅନୁକ୍ରମରେ ଅଛନ୍ତି, 1 3 5 7 9 କିମ୍ବା 5 10 15 20 25, ଏଠାରେ 5 ଅଧିକା ହେଲା, 2 4 8 16 32, ଏଠାରେ ଇଣ୍ଟୁ 2 ଇଣ୍ଟୁ 2, ତ 1 by 2 1 by 3 1 by 4 1 by 5 1 by 6, Har 1 1 ବଢ଼ିଯାଇଛି, 100 95 90 85, ତ ଏଠାରେ -5 -5 ଅଛି। ଓକେ, ତ ଏଥିରୁ ଆମେ ଜାଣିଲା ଅନୁକ୍ରମ କାହା କୁହାଯାଉ, ବୁଝିଲା? ମନେ ରଖ, ଆଉ ଥରେ କହୁଛି, ଗୋଟିଏ ନିୟମକୁ ଭିତ୍ତି କରି ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା, ନିର୍ଦ୍ଦିଷ୍ଟ କ୍ରମ ଅଛି ନା ନାହିଁ, +2 +2 +2 +5 +5 +5 into 2 into 2 into 2 -5, ସେହିପରି ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ବା ଏହି ସଂଖ୍ୟା ସମୂହକୁ ଏହାକୁ ଆମେ କ'ଣ କହିବା? ଗୋଟିଏ ଅନୁକ୍ରମ କହିବା। 1 3 5 7 9 5 10 15 20 25, ଏହା ମଧ୍ୟ ଗୋଟିଏ ଅନୁକ୍ରମ। 2 4 8 16 32, ଏହା ମଧ୍ୟ ଗୋଟିଏ ଅନୁକ୍ରମ ଅଟେ। କ୍ଲିୟର?
ତାପରେ ଏହି ଅନୁକ୍ରମରେ ଆମକୁ ଦେଖିବାକୁ କ'ଣ କହିଥାଉ? ତ ଦେଖ ପିଲେ, ଏ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଏହାକୁ ଆମେ ପ୍ରଥମ ପଦ କହିଥାଉ, ଏହାକୁ ଦ୍ୱିତୀୟ ପଦ, ଏହାକୁ ତୃତୀୟ ପଦ, ଏହାକୁ ଚତୁର୍ଥ ପଦ, ଏହାକୁ ପଞ୍ଚମ ପଦ। ତ ଓଡ଼ିଆରେ ଆମେ ପ୍ରଥମ ପଦ ବା T1, okay, ଆମେ ସାଙ୍କେତିକ ରୂପରେ ନେଇଥାଉ T1, T2, T3, T4, dot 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 dot। ସେହିପରି ତ ଶେଷତମ ପଦ କେତେ ହେବ? ଲାଷ୍ଟତମ ପଦ। ତ ଆମେ ସଂଖ୍ୟାକୁ, ଗଣନ ସଂଖ୍ୟାକୁ ଆମେ କିପରି ନେଇଥାଉ? 1, 2, 3, 4 dot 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 କ'ଣ ଏନ୍, ଏନ୍ ପର୍ଯ୍ୟନ୍ତ। ଏନ୍ ହେଉଛି ଶେଷତମ ସଂଖ୍ୟା। ଯେହେତୁ ଶେଷତମ ସଂଖ୍ୟା ଆମେ କହିପାରିବା ନାହିଁ, ତେଣୁକରି ତାହାକୁ ଆମେ ଏନ୍ ନେଇଥାଉ। ଠିକ୍ ସେହିପରି ଏଠାରେ ପ୍ରଥମ ପଦ 1 ହେଲା, ତୃତୀୟ ପଦ 3 ହେଲା, ତୃତୀୟ ପଦ ଯଦି 5 ହୁଏ, ଚତୁର୍ଥ ପଦ ଯଦି 7 ହୁଏ, ପଞ୍ଚମ ପଦ 9 ହୁଏ, ତାହେଲେ ଶେଷତମ ପଦ କିଏ ହେବ କହିପାରିବା କି? ନୁହେଁ। ତେଣୁକରି ଆମେ ଶେଷତମ ପଦକୁ ଆମେ TN ଦ୍ୱାରା ସୂଚିତ କରିଥାଉ। ଓକେ, ତ ଶେଷତମ ପଦକୁ ଆମେ କ'ଣ ନେଇଥାଉ? TN। Clear? ଶେଷତମ ପଦକୁ ଆମେ TN ନେଇଥାଉ। ଏବଂ T1 ହେଉଛି କ'ଣ? ପ୍ରଥମ ପଦ। ପ୍ରଥମ ପଦ ହେଲା T1। ଦ୍ୱିତୀୟ ପଦକୁ ଆମେ କ'ଣ ନେଇଥାଉ? ଦ୍ୱିତୀୟ ପଦକୁ ନେଇଥାଉ T2। ଠିକ୍ ସେପରି ତୃତୀୟ ପଦକୁ ଆମେ ନେଇଥାଉ କ'ଣ? T3। ଏହିପରି ଆମେ ଶେଷତମ ପଦକୁ କ'ଣ ନେବା? ଶେଷତମ ପଦକୁ ଆମେ TN ଦ୍ୱାରା ସୂଚିତ କରିଥାଉ। ମନେ ରଖ, ଶେଷତମ ପଦ TN। Clear? ତାପରେ ଆମେ ନେକ୍ସଟ ପିଲେ ସମାନ୍ତର ପ୍ରଗତି ବା ତାକୁ ସଂକ୍ଷେପରେ ଆମେ AP କହିଥାଉ। ଓକେ, ତ ଯେହେତୁ ଏରିଥମେଟିକ୍ ପ୍ରୋଗ୍ରେସନ୍, ତ ଫାର୍ଷ୍ଟ ସମାନ୍ତର ପ୍ରଗତି ଆମେ କାହାକୁ କହିଥାଉ? ଓକେ, ତ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି କୁହାଯାଏ। ପ୍ରଥମେ ଆମେ ପ୍ରଗତି ଜାଣିଲା, ଯେହେତୁ ପୂର୍ବରୁ ଟିକେ ବୁଝାଇଛି ଅନୁକ୍ରମ, ସେହି ଅନୁକ୍ରମକୁ ନେଇକରି ଆମେ ପ୍ରଗତି କହିଥାଉ। ଅର୍ଥାତ୍ ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ହିଁ ପ୍ରଗତି କୁହାଯାଏ। କ୍ଲିୟର? ତାପରେ ସମାନ୍ତର ପ୍ରଗତି କାହାକୁ କୁହାଯାଏ? ଦେଖ, କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦ କେବଳ ପ୍ରଥମ ପଦକୁ ଛାଡ଼ି, ଓକେ, ପ୍ରଥମ ପଦ ଛଡ଼ା, ଓକେ, ବ୍ୟତୀତ, ପ୍ରଥମ ପଦ ବ୍ୟତୀତ, ଓକେ, କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦ ଅର୍ଥାତ୍ ପ୍ରଥମ ପଦ ବ୍ୟତୀତ ପୂର୍ବ ପଦର ବିଯୋଗଫଳ ସମାନ ହୁଏ, ସର୍ବଦା ସମାନ ହୁଏ, ତେବେ ସେହି ଅନୁକ୍ରମକୁ ଆମେ ସମାନ୍ତର ପ୍ରଗତି କହୁ। ତେବେ ସେହି ଅନୁକ୍ରମକୁ ସମାନ୍ତର ପ୍ରଗତି କୁହାଯାଏ। ଓକେ, ତ କ'ଣ ହେଲା ପିଲେ? କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦ ପୂର୍ବ ପଦର ବିଯୋଗଫଳ ସମାନ, ସର୍ବଦା ସମାନ ହେବ। ଓକେ, ପ୍ରତ୍ୟେକ ପଦ ପୂର୍ବ ପଦର ବିଯୋଗଫଳ ସହିତ ଯଦି ସର୍ବଦା ସମାନ ହୁଏ, ତେବେ ସେହି ଅନୁକ୍ରମକୁ ଆମେ କ'ଣ କହିଥାଉ? ସମାନ୍ତର ପ୍ରଗତି କହିଥାଉ। କ୍ଲିୟର? କେବଳ ପ୍ରଥମ ପଦ ବ୍ୟତୀତ। ଫର୍ ଏକ୍ଜାମ୍ପଲ୍, ଆମେ ଲେଖିଥିଲା 1 3, ଗୋଟେ ଅନୁକ୍ରମ ନେଇଥିଲା 1 3 5 7 9 dot dot dot। Okay, ତ ଦେଖ, ପ୍ରଥମ ପଦ ଛାଡ଼ିକି, ଯେହେତୁ ପ୍ରଥମ ପଦର ପୂର୍ବ ପଦ ନାହିଁ, ତେଣୁକରି ପ୍ରଥମ ପଦ ବ୍ୟତୀତ ଲେଖା ହେଇଛି। ତ ପୂର୍ବ ପଦ ସହିତ ଯୋଗ କରିବା, ମାନେ ଏହାକୁ 1କୁ ତାର ପୂର୍ବ ପଦ କିଏ? 3, ତାର ପର ପଦ। ତ 3କୁ ଯଦି ଆମେ 1 ସହିତ ମାଇନସ୍, 3 ମାଇନସ୍ 1 ହେଲା କେତେ? 2। ଠିକ୍ ସେପରି ପୂର୍ବ ପଦକୁ ମାନେ 5 ମାଇନସ୍ 3 କେତେ ହେବ? 2। 7 ମାଇନସ୍ 5 2, 9 ମାଇନସ୍ 7 ମଧ୍ୟ 2। ଓକେ, ତ ଏଠାରେ ଦେଖ, ବିଯୋଗ ଫଳ ସବୁ ସମାନ ହେଲା। ଗୋଟିଏ ପଦ ତାର ପୂର୍ବ ପଦ ସହିତ ଯଦି ଆମେ ବିଯୋଗ କରାଯାଏ, ତାହେଲେ ବିଯୋଗ ଫଳ ଗୁଡ଼ିକ ସର୍ବଦା ସମାନ ହେଉଛି। ତେଣୁକରି ଆମେ ଏହାକୁ କହିପାରିବା ଏହି ଅନୁକ୍ରମଟିକୁ ସମାନ୍ତର ପ୍ରଗତିରେ ଅଛି ବା ସମାନ୍ତର ପ୍ରଗତି। ଓକେ, କ୍ଲିୟର? ତ ଏଇ ଯେଉଁ ବିଯୋଗ ଫଳ ବାହାରିଲା ପ୍ରତ୍ୟେକରେ 2 2, ତ ଏହାକୁ ଆମେ କ'ଣ କହିଥାଉ? ଦେଖ, ବିଯୋଗ ଫଳକୁ ସମାନ୍ତର ପ୍ରଗତିର ବା ଏପିର ସାଧାରଣ ଅନ୍ତର କୁହାଯାଇଥାଏ। ସାଧାରଣ ଅନ୍ତର କୁହାଯାଏ, ଯାହାକୁ ଆମେ ଡି ଦ୍ୱାରା ସୂଚିତ କରାଯାଉ ବା ସାଧାରଣ ଅନ୍ତରକୁ ଆମେ ନେଇଥାଉ ଡି। ସାଧାରଣ ଅନ୍ତରକୁ ଆମେ କ'ଣ ନେଇଥାଉ?
ଡି ଦ୍ୱାରା ସୂଚିତ କରିଥାଉ। ଓକେ, ତ ଏଠାରେ ଆମର ଡି କେତେ? ଏହି ଅନୁକ୍ରମରେ ଆମର ଡି ହେଲା ଡି ଇକ୍ୱାଲ୍ ଟୁ 2। କ୍ଲିୟର? ବୁଝିଲା? ଆଉ ଥରେ କହି ରଖୁଛି, ଦେଖ ପିଲେ, ଯେ ବିଯୋଗ ଫଳକୁ ସମାନ୍ତର ପ୍ରଗତିର ସାରଣ ଅନ୍ତର କୁହାଯାଏ ଏବଂ ସେହି ସାରଣ ଅନ୍ତରକୁ ଆମେ ଡି ଦ୍ୱାରା ସୂଚିତ କରିଥାଉ। ଯଥା 1, 3, 5, 7, 9 ଏହି ସିକ୍ୱେନ୍ସର ବା ଏହି ଅନୁକ୍ରମର ବା ଏହି ସମାନ୍ତର ପ୍ରଗତିର ବିଯୋଗ ଫଳ ହେଉଛି କେତେ? 2। ତେଣୁକରି ଆମେ ଏଠାରେ ଡି ଇକ୍ୱାଲ୍ ଟୁ 2 ଲେଖିପାରିବା, ସାରଣ ଅନ୍ତର 2। କ୍ଲିୟର? ଆଉ ଗୋଟେ ନିୟମ ଆମକୁ ଜାଣିବାକୁ ହେବ ଯେ ପ୍ରତ୍ୟେକ ପ୍ରଗତି, ମାନେ ପ୍ରତ୍ୟେକ ପ୍ରଗତି ବା ଏପି ଯେଉଁ ସମାନ୍ତର ପ୍ରଗତି ଆମେ କହୁଛୁ, ଗୋଟିଏ ଗୋଟିଏ ଅନୁକ୍ରମ ହୋଇପାରିବ, ଗୋଟିଏ ଅନୁକ୍ରମ ହେବ, କିନ୍ତୁ ପ୍ରତ୍ୟେକ ଅନୁକ୍ରମ ଗୋଟିଏ ଏପି ହେଇପାରିବ ନାହିଁ, ଗୋଟିଏ ଏପି ହୋଇପାରିବ ନାହିଁ। ବୁଝିଲା? ଓକେ, ଆଉ ଥରେ କହିବି ଦେଖ, ଆଇବିଟା ପ୍ରତ୍ୟେକ ପ୍ରଗତି ଗୋଟିଏ ଅନୁକ୍ରମ ହେବ, କିନ୍ତୁ ପ୍ରତ୍ୟେକ ଅନୁକ୍ରମ ଗୋଟିଏ ଏପି ହୋଇପାରିବ ନାହିଁ। କାରଣ ଏଠାରେ ଦେଖ ପିଲେ, 1, 3, 5, 7, 9 ଗୋଟେ ପ୍ରଗତି ହେଲା, ଏହାକୁ ଆମେ ଅନୁକ୍ରମ ମଧ୍ୟ କହିପାରିଲା। ଓକେ, କିନ୍ତୁ ଆଉ ଗୋଟେ ଗୋଟେ ଥାଏ ଦେଖ ପିଲେ, 1, 2, 3, 4, 5, 6। ଓକେ, ଏହାକୁ ଆମେ କ'ଣ କରିବା? 1, 2, 3, 4, 5, 6, ଏହାକୁ ଆମେ ଅନୁକ୍ରମ କହିବା କିମ୍ବା ପ୍ରଗତି ମଧ୍ୟ କହିବା। 2 ମାଇନସ୍ 1 କଲେ ହେବ, 3 2 ମାଇନସ୍ 1 କଲେ ହେବ, 4 2 3 କୁ କଲେ 1 ହେଲା, 5 2 4 1 ହେଲା। କିନ୍ତୁ ଆଉ ଗୋଟେ ମୁଁ ଅନୁକ୍ରମ ଲେଖୁଛି 2, ଏଇଟା ଗୋଟେ ଅଛି ଦେଖ ପିଲେ, ଏଠାରେ କ'ଣ ଅଛି ଦେଖ, 2 2 ଆଉ 4କୁ ଦେଖ କ'ଣ ଅଛି? ପ୍ଲସ୍ 2 ଅଛି। କିନ୍ତୁ 9 ଆଉ 13କୁ ଦେଖିଲେ କ'ଣ ଅଛି? ପ୍ଲସ୍ 4 ହେଉଛି। ଠିକ୍ ସେପରି 4 2 6 ହେଉଛି କ'ଣ? ପ୍ଲସ୍ 2। କିନ୍ତୁ 13 2 17 ହେଲା ପ୍ଲସ୍ 4। ତ ଅନୁକ୍ରମରେ ଅଛି ନା ନାହିଁ? ଅନୁକ୍ରମରେ ଅଛି, କିନ୍ତୁ ଏପି ହୋଇପାରିବ କି ନାହିଁ। କାରଣ 9 ମାଇନସ୍ 2 ଯଦି ଆମେ 2 କରିଦେବା କେତେ ହେବ? 7 ହେଉଛି, ଡିଫରେନ୍ସ 7 ହେଉଛି। କିନ୍ତୁ 4 2 ମାଇନସ୍ 9 କଲେ ହେବ ନା ନାହିଁ? ନାହିଁ। 13 ମାଇନସ୍ 4 କଲେ ମଧ୍ୟ ହେବ, କିନ୍ତୁ 6 ମାଇନସ୍ 13 କଲେ ହେବ ନାହିଁ। ତେଣୁକରି ଏହାକୁ ଆମେ ପ୍ରଗତି କହିପାରିବା ନାହିଁ, କେବଳ ଅନୁକ୍ରମ କହିପାରିବା। ଯେହେତୁ ଏହା ଗୋଟେ ସିକ୍ୱେନ୍ସ ଅଛି ଯେ ଅଡ୍ ନମ୍ବର, ମାନେ 2 2 4, 4 2 6, ଗୋଟେ ଛାଡ଼ି ଗୋଟେ, ଗୋଟେ ଭିତରେ ଗୋଟିଏ, ଠିକ୍ ସେ ଅନୁକ୍ରମରେ ଅଛି। ଯେହେତୁ 9, 13, 17 ଏହା ମଧ୍ୟ ଅଛି ଅନୁକ୍ରମରେ, 2 4 6 ମଧ୍ୟ ଅନୁକ୍ରମରେ ଅଛି। ବୁଝିଲା? କିନ୍ତୁ ପ୍ରଗତି ହେବ ନାହିଁ। କ୍ଲିୟର? ବର୍ତ୍ତମାନ ଦେଖିବା ସମାନ୍ତର ପ୍ରଗତିର ଏନ୍ ତମ ପଦ ନିର୍ଣ୍ଣୟ। ସମାନ୍ତର ପ୍ରଗତିର ଏନ୍ ତମ ପଦ କିପରି ନିର୍ଣ୍ଣୟ କରିବା? ଓକେ, ତ ମନେ ରଖ, ଗୋଟେ ସମୟ ଆମେ ଏପି ନେଇଯାଉ, ଗୋଟେ ସମାନ୍ତର ପ୍ରଗତି ନେଇଯିବା, T1, T2, T3, T4 dot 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 କ'ଣ ହେବ? TN। ଏହା ହେଉଛି ଗୋଟେ ଏପି। ଯଦି T1, T2, T3, T4 ହେଲା, ଶେଷତମ ପଦ ଯଦି TN ହୁଏ, ତାହେଲେ ତାର ପୂର୍ବତମ ପଦ କେତେ ହେବ? TN minus 1 ହେବ ଅବଭିୟସଲି। ବୁଝିଲା ନା ନାହିଁ? ଯେହେତୁ ଏ T1, T2ର ପୂର୍ବପଦ ହେଲା 1, ମାନେ 2 ମାଇନସ୍ 1। ଠିକ୍ ସେହିପରି T3ର ପୂର୍ବପଦ ହେଲା T2, ମାନେ 3 ମାଇନସ୍ 1। ସେହିପରି TNର ପୂର୍ବତମ ପଦ କେତେ ହେବ? TN minus 1। Okay, ତ ଆମେ କ'ଣ ନେଇଥାଉ? ଗୋଟିଏ ଏପିରେ, ଗୋଟିଏ ସମାନ୍ତର ପ୍ରଗତି ବା ଗୋଟିଏ ଏପିରେ ପ୍ରଥମ ପଦକୁ ଆମେ ଏ ନେଇଥାଉ। ଓକେ, ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଆମେ କ'ଣ ନେଇଥାଉ? ଡି ନେଇଥାଉ। ସାଧାରଣ ଅନ୍ତର ଆମେ ଡି ନେଇଥାଉ, ଡି ନେଲେ, ବୁଝିଲା? ତ ଗୋଟିଏ ଏପିରେ ପ୍ରଥମ ପଦକୁ ଆମେ ସଦାସର୍ବଦା ଏ ନେଇଥାଉ ଏବଂ ସାଧାରଣ ଅନ୍ତରକୁ ଡି ନେଇଥାଉ। ତ ଏଠାରେ କ'ଣ ହେବ ବର୍ତ୍ତମାନ ଦେଖ, ଏଠାରେ T1 ହେଲୁ ପ୍ରଥମ ପଦ, T1 ହେଉଛି ପ୍ରଥମ ପଦ। ଯେହେତୁ ପ୍ରଥମ ପଦକୁ ଆମେ କ'ଣ ନେଉ? ଏ ନେଉ, T1 equal to A। ଠିକ୍ ସେପରି T2 equal କ'ଣ ହେବ ଦେଖ ପିଲେ, T2 minus T1 ମାନେ କ'ଣ ହେବ? ଏ ପ୍ଲସ୍ ଡି। ଯେହେତୁ ସାଧାରଣ ଅନ୍ତର ପ୍ଲସ୍ ହେଇଯିବ, ଅର୍ଥାତ୍ କ'ଣ ହେଲା ଏଇଟା? A plus 2 minus 1 into D, 2 minus 1 ହେଲା କେତେ? ମାଇନସ୍ 1। କ୍ଲିୟର? ଠିକ୍ ସେପରି ତୃତୀୟ ପଦ କ'ଣ ହେବ? ଏ ପ୍ଲସ୍ 2 ଡି। କାହିଁକି? ଯେହେତୁ A plus 3 minus 1 into D, 3ରୁ 1 ହେଲେ 2, 2 ଇଣ୍ଟୁ ଡି ହେଲା ନା ନାହିଁ? ଯେହେତୁ ଆମର ଡି ହେଉଛି ସାଧାରଣ ଅନ୍ତର, ଯଦି ଆମେ ପ୍ରଥମ ପଦ ପାଇଛୁ ଏବଂ ସାଧାରଣ ଅନ୍ତର ପାଇଛୁ, ତାହେଲେ ଆମେ କ'ଣ ଅନୁକ୍ରମଟିକୁ ଲେଖିପାରିବା।
ଠିକ୍ ସେପରି T1 ହେଲା ଏ ହେଲା, T2 ଯଦି ହେବ ଏ ପ୍ଲସ୍ ଡି, ମାନେ a plus 2 minus 1 into d, okay? T3 ହେବ କ'ଣ? ଏ ପ୍ଲସ୍ 2 ଡି, ଯେହେତୁ a plus 3 minus 1। ଠିକ୍ ସେପରି T4 କ'ଣ ହେବ? ଏ ପ୍ଲସ୍ 3 ଡି, ଓକେ? ତ T4 ଯଦି ଏ ପ୍ଲସ୍ 3 ଡି, ତାର that means a plus 4 minus 1 into d, ଚତୁର୍ଥ ପଦରୁ ମାଇନସ୍ 1 ଇଣ୍ଟୁ କରିକି ଡି। କ୍ଲିୟର? ମନେ ରଖ, ଯେଉଁତମ ପଦ ଆମେ ନିର୍ଣ୍ଣୟ କରିବା ସେହି ତମ ପଦରୁ ଆମେ ମାଇନସ୍ 1 କରିବା ଏବଂ ଡିକୁ ଇଣ୍ଟୁ କରିବା। ତୃତୀୟ ପଦ 3 ମାଇନସ୍ 1 ଟୁ ଡି, ଚତୁର୍ଥ ପଦ 4 ଇଣ୍ଟୁ 1 ମାଇନସ୍ ଡି। ଠିକ୍ ସେହିପରି ଡଟ୍ ଡଟ୍ ଯଦି ଆମେ T10 ନିର୍ଣ୍ଣୟ କରିବା କ'ଣ ହେବ? ଏ ପ୍ଲସ୍ 9 ଡି ହେବ। କିପରି? ଯେହେତୁ ଏ ପ୍ଲସ୍ 10 ଅଛି, ମାନେ 10 ମାଇନସ୍ 1 ଇଣ୍ଟୁ ଡି। ଯେତେ ଥିବ, ଯେତେତମ ପଦ ଆମେ ନିର୍ଣ୍ଣୟ କରିବା ସେତେ ମାଇନସ୍ 1। କ୍ଲିୟର? ତ ଏହିପରି ଭାବରେ ଯଦି ଆମେ TN ନିର୍ଣ୍ଣୟ କରୁ ତାହେଲେ କ'ଣ ହେବ? TN ହେଲା ଏ ପ୍ଲସ୍ କ'ଣ କହୁଛୁ 10, ଦଶତମ ପଦ ଯଦି ଆମେ ନିର୍ଣ୍ଣୟ କରିବା 10 ମାଇନସ୍ 1, ଚତୁର୍ଥ ପଦ ନିର୍ଣ୍ଣୟ କଲେ 4 ମାଇନସ୍ 1, ତୃତୀୟ ପଦ ନିର୍ଣ୍ଣୟ କଲେ 3 ମାଇନସ୍ 1। ଠିକ୍ ସେପରି ଏନ୍ ପଦ ନିର୍ଣ୍ଣୟ କଲେ କ'ଣ ହେବ? N minus 1, n minus 1 into d। Clear? ଏହିପରି ଭାବରେ ଆମେ TN ନିର୍ଣ୍ଣୟ କରୁଛୁ, ଯାହାକି ଏହା ଆମ ସମାନ୍ତର ପ୍ରଗତିର ପ୍ରଥମ ଫର୍ମୁଲା, ସୂତ୍ର ନମ୍ବର 1। ମନେ ରଖିବାକୁ ହେବ ଆମକୁ ଏହା TN equal to ହେଲା a plus n minus 1 into d। Clear? ଆଉ ଥରେ କହି ଦେଖୁଛି, ଦେଖ ପିଲେ, ପ୍ରଥମ ପଦକୁ ଆମେ ଏ ନେଇଥାଉ, T1 equal to a, T2 equal to a plus d, ଯେହେତୁ a plus 2 minus 1 into d ହେବ। ଠିକ୍ ସେପରି T3 equal to a plus 2 d, d ହେଉଛି ମନେ ରଖ ସାଧାରଣ ଅନ୍ତର, ଓକେ? ତ 3 minus 1 to d, T4 ହେଲା a plus 4 minus 1 to d। ଠିକ୍ ସେପରି T10 ହେଲା କ'ଣ? A plus 10 minus 1 to d। Clear? ତ ଠିକ୍ ସେପରି ଯଦି ଆମେ TN ନିର୍ଣ୍ଣୟ କରିବା, TN ହେବ କ'ଣ? A plus n minus 1 to d। ବର୍ତ୍ତମାନ ଯଦି ଆମକୁ କୌଣସି ଅନୁକ୍ରମର ବା କୌଣସି ପ୍ରଗତିର ଯଦି ଏ ଦିଆଯାଏ ଏବଂ ଡି ଦିଆଯାଏ, ମାନେ ପ୍ରଥମ ପଦ ଏବଂ ସାଧାରଣ ଅନ୍ତର ଡି ଥିଲେ ଆମେ T10 ନିର୍ଣ୍ଣୟ କରିପାରିବା, ଶେଷତମ ପଦ କି T100, T200, T1000 ଆମେ ନିର୍ଣ୍ଣୟ କରିପାରିବା। ଓକେ, ତାପରେ ଦେଖିବା ଆମେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି। ଏପିର ପ୍ରଥମ ଏନ୍ ପଦର ସମଷ୍ଟି। ଓକେ, ତ ଦେଖ, ପ୍ରଥମ ଏନ୍ ପଦର ସମଷ୍ଟି ନିର୍ଣ୍ଣୟ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା। 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାକୁ ଆମେ ମିଶାଇବା। ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ଓକେ, ତ ଦେଖ ପିଲେ, 1ରୁ 100 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ କିପରି କରୁଛି? ତ ଆମେ କ'ଣ କରିବା? ପ୍ରଥମେ 1ରୁ 100 ପର୍ଯ୍ୟନ୍ତ ମାନେ S100 ନେଇଯାଉ, ମାନେ ସମ୍ ଅଫ୍ 100, ମାନେ 1ରୁ ଆମେ 100 ପର୍ଯ୍ୟନ୍ତ ମିଶାଇବା। ତ ମୁଁ କ'ଣ କଲି? S100 equal ପ୍ରଥମେ 1 plus 2 plus 3 plus 4 dot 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 କେତେ plus 98 plus 99 plus 100। Okay, 1 to 100 plus କରିଦେଲି। ଠିକ୍ ସେପରି ପୁଣି ତା ତଳରେ S100 equal ପୁଣି ଆଉଥରେ ନେବା, କିନ୍ତୁ ତାକୁ ବର୍ତ୍ତମାନ ଓଲଟେଇ ଦେବା। ଓକେ, ତ ଅର୍ଥାତ୍ 1 ଟୁ 100 ପର୍ଯ୍ୟନ୍ତ ନେଇଥିଲା, ବର୍ତ୍ତମାନ ଆମେ 100 ଟୁ 1 ନେଇଯିବା। ତ ଓଲଟା ହେବ, 100 plus 99 plus 98 plus 97 plus dot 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 କ'ଣ ହେବ ନା plus 3 plus 2 plus 1। Okay, ବୁଝିଲା? ଏହାକୁ ଆମେ ଓଲଟାଇ ମିଶାଇବା ପଦ୍ଧତି ମଧ୍ୟ କହିଥାଉ। ଦେଖ କିପରି କରୁଛି। ତ ବର୍ତ୍ତମାନ ଆମେ ତାହାକୁ ଉଭୟଟାକୁ ଯୋଗ କରିଦେବା। ତ ଉଭୟ ଯୋଗ କଲେ S100 S100 ମିଶିଯିବ, କ'ଣ ହେଇଯିବ? 2 S100 ଯୋଗଫଳ। ଓକେ, S100 2 S100 ହେଲା। ଠିକ୍ ସେପରି 100 ପ୍ଲସ୍ 1 କଲେ 101, 99 ପ୍ଲସ୍ 2 କଲେ 101, 98 ପ୍ଲସ୍ 3 ମଧ୍ୟ କଲେ ଯଦି 101 ହେଉଛି, 97 ପ୍ଲସ୍ 4 କଲେ 101 ହେଉଛି। ଠିକ୍ ସେପରି ଏଠାରେ ମଧ୍ୟ 98 ପ୍ଲସ୍ 3 ମାନେ କେତେ ହେବ? 101 plus 99 2, 101, 100 plus 1 ହେଲା 101। ଓକେ, କ୍ଲିୟର? ତ ବର୍ତ୍ତମାନ କ'ଣ କରିବା? Implied 2 S100 equal to 101, 101, ଅର୍ଥାତ୍ 101 101 ପ୍ଲସ୍ ଅଛି। କେତୋଟି ପ୍ଲସ୍ କରିବା ଆମେ? କେତୋଟି ମିଶାଇବା 101? 100ଟି, ଯେହେତୁ ଆମେ 100ଟି ପଦ ନେଇଛୁ। Suppose for example 4 plus 4 plus 4 plus 4 ଯଦି ଆମେ କରିବା, ଯଦି ପାଞ୍ଚଟି ଚାରିର ଯୋଗଫଳ ଯାହା, 4 ଗୁଣନ 5 ତାହା, ହଁ ନା ନାହିଁ? 4 ଯୋଗ 4 8 ହେଲା, 4 12 ହେଲା, 12 4 16, 16 4କୁ 20 ହେଲା, 4 ପଞ୍ଚାକୁ 20। ଯେହେତୁ ଆମେ ପାଞ୍ଚଟି ଚାରିର ଯୋଗଫଳ କରିବା ଯାହା, 4 ଇଣ୍ଟୁ 5 ସମାନଟା। ଠିକ୍ ସେହିପରି ଏଠାରେ 101 ବା 101କୁ ଆମେ 100 ଥର ଯୋଗ କରିବା ଯାହା, 101 ଇଣ୍ଟୁ 100 ତାହା।
ହଁ ନା ନାହିଁ? କ୍ଲିୟର? 101 ପ୍ଲସ୍ 101 ଯଦି ଆମେ 100 ଥର ଯୋଗ କରିବା ଯାହା, 101 ଇଣ୍ଟୁ 100 ତାହା। ତ ମୁଁ କ'ଣ କଲି? ଏଠାରେ 101 ଇଣ୍ଟୁ 100 ଲେଖିଲି। ବର୍ତ୍ତମାନ S100 equal to ଯେଉଁ ଟୁ ଇଣ୍ଟୁ ସେପଟକୁ ଡିଭାଇଡ଼ ହେଇଯିବ, 101 into 100 by 2। Clear? ତାପରେ ଆମେ କାଟିଦେବା, 50 ଜଣକୁ 100 50। ତ 101 ଇଣ୍ଟୁ 50 ମାନେ କେତେ ହେଲା? 50 କେ 50, 50 କେ 50, 5050। କେତେ ଶୀଘ୍ର ହେଇଗଲା ନା ନାହିଁ? ଯଦି 1ରୁ 100 ପର୍ଯ୍ୟନ୍ତ ଆମେ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ମିଶାଇବା, ତାହେଲେ କେତେ ହେଲା? 550। ଏହାକୁ ଆମେ ଓଲଟାଇ ମିଶାଇବା ପଦ୍ଧତି କହିଥାଉ, ଯାହାକି ପରୀକ୍ଷାରେ ଆସିଥାଏ ମଧ୍ୟ। ଏବଂ ଏହାର ଆଉ ଅନେକ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ମଧ୍ୟ ଦେଖିବା, ନମ୍ବର ମଧ୍ୟ ଅଛି, ଅନୁଶୀଳନୀରେ କରିବା। କିନ୍ତୁ ଆମେ S100 equal to 50 50 ପାଇଗଲା, ସଙ୍ଗେ ସଙ୍ଗେ ଯୋଗଫଳ ପାଇଗଲା। Okay, clear? ତ ଏହି ଏକ୍ଜାମ୍ପଲ୍କୁ ବେସ୍ କରିକିରି ଆମେ ପ୍ରଥମ ଏନ୍ ପଦର ସମଷ୍ଟି ନିର୍ଣ୍ଣୟ କରିବା। କିପରି ଭାବରେ, ବର୍ତ୍ତମାନ ଦେଖିବା। ମନେକର ଆମ ପାଖରେ ଗୋଟେ ଏପି ଅଛି ବା ଏପି ସମାନ୍ତର ପ୍ରଗତି ଅଛି, ଯେଉଁଟାକି A, A plus D, A plus 2D, A plus 3D, ଠିକ୍ ସେପରି ଡଟ୍ ଡଟ୍। ଶେଷତମ ପଦ କିଏ ହେବ? ଟି ଏନ୍। ଆମେ ପୂର୍ବରୁ ନିର୍ଣ୍ଣୟ କରିଥିଲା, ଟି ଏନ୍ ଇକ୍ୱାଲ୍ ଟୁ ହେଲା A plus n minus one into D। Okay, ଏହା ହେଉଛି ଆମ ସମାନ୍ତର ପ୍ରଗତି। ତ ଏଠାରେ ଆମେ ପ୍ରଥମ ପଦ ଆଉ ଶେଷ ପଦ ଜାଣିବା। ପ୍ରଥମେ ଏଠାରେ ପ୍ରଥମ ପଦକୁ ଏ ନେଇଥାଉ। ପ୍ରଥମ ପଦ ହେଲା କିଏ? ଏ। ଏବଂ ଶେଷତମ ପଦକୁ ଏଲ୍ ନେଇଥାଉ। ଶେଷତମ ପଦ ଏଲ୍। ଏଲ୍ ଇକ୍ୱାଲ୍ କେତେ? A plus n minus one into D। A equal to A, ପ୍ରଥମ ପଦ ଏଟା ଏ ହେବ, କିନ୍ତୁ ଶେଷତମ ପଦ ଏଲ୍ ଇକ୍ୱାଲ୍ ଟୁ ହେଲା A plus n minus one into D। Okay, ତ ଆମେ ସେଇ ଫର୍ମୁଲା ପକାଇବା। ପ୍ରଥମେ ଏସ୍ ଏନ୍ ନିର୍ଣ୍ଣୟ କରିବା। ଅତଏବ ଫାର୍ଷ୍ଟ ଏସ୍ ଏନ୍। ଏସ୍ ଏନ୍ କ'ଣ କରିବା ଦେଖ ପିଲେ, A plus A plus D plus A plus 2D, ଠିକ୍ ସେପରି ଏ ପ୍ଲସ୍ 3D, ଏପରି ଭାବରେ ଆମେ ମିଶାଇବା। ତ ଶେଷତମ ପଦ କ'ଣ ହେବ? ଡଟ୍ ଡଟ୍ ଡଟ୍, ଶେଷତମ ପଦ କ'ଣ ହେବ? ଏଲ୍ ହେବ। ତାର ପୂର୍ବ ପଦ କିଏ ହେବ? ଏଲ୍ ମାଇନସ୍ ଡି ହେବ ନା ନାହିଁ? ଏଲ୍ ମାଇନସ୍ ଡି ତାର ପୂର୍ବ ପଦ ଏବଂ ଲାଷ୍ଟ ପଦ ଏଲ୍। କ୍ଲିୟର? ଏଠାରେ ଏଟା ଦ୍ୱିତୀୟ, ତୃତୀୟ ପଦ ଯଦି ହୁଏ, ଠିକ୍ ସେ ବର୍ତ୍ତମାନ ପୁଣି ଏସ୍ ଏନ୍ ଇଏଲ୍ ଟୁ କରିବା। ପୁଣି ଏସ୍ ଏନ୍ ଏଲ୍ ଟୁ କ'ଣ ବର୍ତ୍ତମାନ କରିବା? ତା ଉଲ୍ଟେଇ ଦେବା। ଅର୍ଥାତ୍ ଏଠାରେ ଏଲ୍ ଲେଖିଲି, ଏଠାରେ ଏଲ୍ ମାଇନସ୍ ଡି ହେଲା। ଠିକ୍ ସେପରି ଏଠାରେ କ'ଣ ହେବ? ଏଲ୍ ମାଇନସ୍ ଟୁ ଡି ହେଇଯିବ ତାର ପୂର୍ବତମ ପଦ, plus dot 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 plus ଏଠାରେ କ'ଣ ହେବ? ଏ ପ୍ଲସ୍ ଡି, ଶେଷରେ କ'ଣ ହେବ? ଏ। ଓକେ, ବୁଝିଲା ନାହିଁ? ଜଷ୍ଟ ଉଲ୍ଟେଇ ଦେବା। A plus A plus D ହେଲା ଦ୍ୱିତୀୟ ପଦ। ତୃତୀୟ ପଦ ଯଦି ଏ ପ୍ଲସ୍ ଟୁ ଡି ହୁଏ, ଠିକ୍ ସେପରି ଶେଷ ନମ୍ବର ଯଦି ଏଲ୍ ହୁଏ, ତାର ପୂର୍ବ ପଦ କେତେ ହେବ? ଏଲ୍ ମାଇନସ୍ ଡି। ତାର ପୂର୍ବ ପଦ ଏଲ୍ ମାଇନସ୍ ଟୁ ଡି, ଯଦି ଆମେ ସେପଟୁ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ପୁଣି ଏସ୍ ଏନ୍ ଏଲ୍ ଟୁ ଉଲ୍ଟେଇ ଦେଲି, ଅର୍ଥାତ୍ ଏଲ୍ କୁ ଏପଟକୁ ଆଣିଲି, L plus L minus D plus L minus two D, ପୂର୍ବ ନମ୍ବର ଯେପରି କରିଥିଲା ସେହିପରି ଅଛି, ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଠାରେ କ'ଣ ହେବ? A plus D plus A ହେଇଯିବ। ବର୍ତ୍ତମାନ ଆମେ ତାକୁ ଯୋଗ କରିବା। ଓକେ, ତ ଯୋଗଫଳ କ'ଣ ହେବ ଦେଖ। ଏସ୍ ଏନ୍ ଏସ୍ ଏନ୍ ମିଶିଗଲେ କ'ଣ ହେବ? Two S N. Okay, ତ ଏ ପ୍ଲସ୍ ଏଲ୍ ଯଦି ମିଶିଗଲେ କ'ଣ ହେବ? ଏ ପ୍ଲସ୍ ଏଲ୍। ବୁଝିଲେ ନାହିଁ? ଏ ପ୍ଲସ୍ ଏଲ୍। ଠିକ୍ ସେପରି ଯଦି ଆମେ ଶେଷତମ ମିଶାଇବା, ଏଇଟା ମଧ୍ୟ ଏ ପ୍ଲସ୍ ଏଲ୍ ହେଇଯିବ। ଏ ପ୍ଲସ୍ ଏଲ୍। ଠିକ୍ ସେ ଏଠାରେ ମଧ୍ୟ ଏ ପ୍ଲସ୍ ଏଲ୍ ହେଇଯିବ ନା ନାହିଁ? ଯେହେତୁ ଟୁ ଡି ଟୁ ଡି କଟିଗଲା, ଡି ଡି କଟିଗଲା, ପ୍ଲସ୍ ଡଟ୍ ଡଟ୍ ଡଟ୍, ଏଠାରେ ମଧ୍ୟ ଡି ଡି କଟିଗଲା, ପ୍ଲସ୍ ମାଇନସ୍ ମାନେ କେତେ ହେବ? ଏ ପ୍ଲସ୍ ଏଲ୍ ହେଲା। ଏଠାରେ ମଧ୍ୟ ଏ ପ୍ଲସ୍ ଏଲ୍। ଓକେ, ତ ବର୍ତ୍ତମାନ 2SN equal to A plus L, A plus L, A plus L। ଆମେ କେତୋଟି ଯୋଗ କରୁଛୁ ଏଠାରେ? ସେଟା ଯେପରି 101 101 100ଟା ଯୋଗ କରୁଥିଲା, ଏଠାରେ କେତେ ଯୋଗ କରୁଛୁ? ଏନ୍ ସଂଖ୍ୟକ। ଯେହେତୁ ଆମେ ଜାଣିନାହିଁ କେତୋଟି ଅଛି, ତେଣୁ ଏନ୍ ସଂଖ୍ୟକ। ତେଣୁକରି ମୁଁ କ'ଣ କରି A plus L, A plus L, n ସଂଖ୍ୟକ ଯୋଗ କରିବା ଯାହା, A plus L into n ତାହା। ହଁ ନା ନାହିଁ? କ୍ଲିୟର? ଇଣ୍ଟୁ କରିଦେଲି। ତ ବର୍ତ୍ତମାନ S n equal to two ଯଦି ଇଣ୍ଟୁ ସେପଟେ କ'ଣ ହେବ? ଡିଭାଇଡ଼ ହେଇଯିବ, ମାନେ A plus L into n by କେତେ? ଟୁ, ଅର୍ଥାତ୍ n by two into A plus L। Clear? ଏହା ହେଉଛି ଆମର ଦ୍ୱିତୀୟ ଫର୍ମୁଲା। ବୁଝିଲା? ସୂତ୍ର ନମ୍ବର 2 ହେଲା n by two into L A plus L। Clear? ତ ଆମେ ଏଠାରେ ଓଡ଼ିଆ ଲେଖିପାରିବା କ'ଣ? ଯଦି ଏନ୍ ତମ ପଦର ସମଷ୍ଟି ଅର୍ଥାତ୍ ଏସ୍ ଏନ୍ ଇକ୍ୱାଲ୍ ଟୁ ହେବ ପଦ ସଂଖ୍ୟା, ଓଡ଼ିଆ ଲେଖିଲେ କ'ଣ ହେବ? ପଦ ସଂଖ୍ୟା ଯେଉଁଟା n by two into A ହେଉଛି କ'ଣ? ପ୍ରଥମ ପଦ, ପ୍ଲସ୍ ଏଲ୍ ହେଉଛି କ'ଣ? ଶେଷ ପଦ। ଦେଖ, ଏ କୁ ଆମେ ପ୍ରଥମ ପଦ ନେଲା, ଏଲ୍ କୁ ଯଦି ଆମେ ଶେଷ ପଦ ନେଲା, ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଟୁ ହେବ ପଦ ସଂଖ୍ୟା ବାଇ ଟୁ ଇଣ୍ଟୁ ପ୍ରଥମ ପଦ ପ୍ଲସ୍ ଶେଷ ପଦ। କ୍ଲିୟର? ତ ଯଦି ଆମେ ଏଲ୍ ଜାଗାରେ ଏଲ୍ ର ମୂଲ୍ୟ ପକାଇବା। ବର୍ତ୍ତମାନ ଦେଖ, ଏ ସୂତ୍ରକୁ ପୁଣି ଟିକେ କନଭର୍ଟ କରିବା। ତ S n equal to n by two ଅଛି, ଏନ୍ ବାଇ ଟୁ ଥାଉ, ଇଣ୍ଟୁ ଏ ପ୍ଲସ୍ ଏଲ୍ ଯେଉଁ ଅଛି, ଏଲ୍ ଜାଗାରେ ଏଲ୍ ମୂଲ୍ୟ କେତେ ଅଛି? ଏଲ୍ ମୂଲ୍ୟ ଆମେ କେତେ ପାଇଛୁ? A plus n minus one into d। ତ ମୁଁ ଏଠାରେ କ'ଣ କରୁଛି? A plus n minus one into d ପକାଇ ଦେଉଛି। ତ କ'ଣ ହେଲା ବର୍ତ୍ତମାନ ଦେଖ, n by two into a plus a କ'ଣ ହେଲା? Two a plus n minus one into d। Okay, ଏହା ହେଉଛି ଆମର ନେକ୍ସଟ ଫର୍ମୁଲା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ ହେଲା n by two into two a plus n minus one into d। Okay, ବୁଝିଲା? ଏହା ହେଉଛି ସୂତ୍ର ନମ୍ବର ଥାର୍ଡ଼। କ୍ଲିଅର? ତ ଏ ଗୋଟିଏ ଏପିର ପ୍ରଥମ ଏନ୍ ପଦର ସମଷ୍ଟି ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ ଦୁଇଟି ଫର୍ମୁଲା ପାଇବା। ଗୋଟିଏ ହେଲା n by two into a plus l, ଯଦି ସେଠାରେ ଶେଷତମ ପଦ ଏବଂ ପ୍ରଥମ ପଦ ଦତ୍ତ ଥାଏ। କିନ୍ତୁ ଯଦି ଶେଷ ପଦ ନଥାଏ, ତେବେ ଆମେ ଫର୍ମୁଲାଟି ପକାଇବା ବିକଳ୍ପ n by two into two a plus n minus one into d। ତ ମନେ ରଖ, ପ୍ରତ୍ୟେକ ଜାଗାରେ ବେଶୀ ଜାଗାରେ n by two into two a plus n minus one into d, ଏହା ହେଉଛି ମୁଖ୍ୟ ଫର୍ମୁଲା, ପ୍ରାୟତଃ ଏହା ପ୍ରୟୋଗ ହୋଇଥାଏ। କ୍ଲିଅର? ତ ଆଜି ଆମେ ଦେଖିଲା ସମାନ୍ତର ପ୍ରଗତିର ଫାଉଣ୍ଡେସନ୍, ଯାହାକି ଆମେ ବୁଝିପାରିଲା ପ୍ରଗତି କ'ଣ, ପ୍ରଗତିରେ ଏ ପ୍ରଥମ ପଦ, ଶେଷତମ ପଦ, ସାଧାରଣ ଅନ୍ତର ଏ ଡି କ'ଣ, ଶେଷତମ ପଦ, ତାପରେ ପଦ ସଂଖ୍ୟାର ସମଷ୍ଟି କ'ଣ, ତାହା ବୁଝିଗଲା। ନେକ୍ସଟ କ୍ଲାସ୍ ଦେଖିବା ଆମେ ଏକ୍ଜାମ୍ପଲ୍ ଗୁଡ଼ିକ। ଏକ୍ଜାମ୍ପଲ୍ ଗୁଡ଼ିକ ଯଦି କଲେ ଆଉ ଟିକେ ଭଲ ଭାବରେ ବୁଝି ହେବ। ଓକେ, କ୍ଲିୟର? କିନ୍ତୁ ମନେ ରଖ, ସୂତ୍ର ନମ୍ବର ଯେଉଁ ସୂତ୍ର ଆମେ ତିନୋଟି ପାଇଲା, ସେ ସୂତ୍ର ତିନୋଟି ମୁଖସ୍ଥ କରିବାକୁ ହେବ ନିଶ୍ଚିତ ଭାବରେ। କ୍ଲିୟର?